ଜାଣିନ ଅମୃତା, ମଣିଷ ଯେତେବେଳେ ବହୁତ ଜୋରରେ ରାଗିଯାଏ, ସେ କାହାରି କଥା ଶୁଣିବା ମୁଡ୍ରେ ନଥାଏ। ତାକୁ ଯାହା ବୁଝେଇଲେ, ଯାହା କହିଲେ ବି ସେ ଶୁଣେନି, ବୁଝେନି, ଓଲଟି ତା ରାଗ ଆହୁରି ବଢ଼ିଯାଏ।
କିନ୍ତୁ ଦୀପ, ଆନି ତମକୁ ଭୁଲ ବୁଝିଗଲେ ନା?
ଅମୃତା, ଦେଖ, ରାତି ବହୁତ ହେଇଗଲାଣି, ତମେ ବହୁତ ଟାୟାର୍ଡ ହେଇଯାଇଥିବ। You should take rest. ଆମେ ଏ ବିଷୟରେ କାଲି କଥା ହେବା। Okay, good night.
Good night.
ମୋ କଣ୍ଡିସନ ହେଲା, ମମି ଯଦି ଏଠି ସବୁଦିନ ପାଇଁ ରହିବେ ତାହେଲେ ଯାଇକି ମୁଁ କେକ୍ କାଟିବି।
Thanks Deep. କାହିଁକି ବାବା, କାହିଁକି ମୋ ଧୈର୍ଯ୍ୟର ପରୀକ୍ଷା ନେଉଛ? କାହିଁକି ମୋ ସାମ୍ନାରେ ଏମିତି ଗୋଟେ ପରେ ଗୋଟେ କଠୋର ସମସ୍ୟାକୁ ଆଣି ରଖିଦଉଛ? ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ବାବା, ସହିପାରୁନି, ସହିପାରୁନି ଏସବୁ।
ଆରେ ମା ଆନି, ତୁ ଏତେ ସକାଳୁ ବ୍ରେକଫାଷ୍ଟ ରେଡି କରି ପିଲାମାନଙ୍କୁ ଖୁଆଇ ସାରିଲୁଣି?
ଆଜ୍ଞା ମମି, ଆପଣ ତ ଜାଣିଛନ୍ତି ନା ପିଲାମାନେ 7ଟାରୁ 7:30 ଭିତରେ ବ୍ରେକଫାଷ୍ଟ କରନ୍ତି, ସେଥିପାଇଁ ସକାଳୁ ଉଠି ବ୍ରେକଫାଷ୍ଟ ତିଆରି କରି ସେମାନଙ୍କୁ ଖୁଆଇ ସାରିଲେଣି। ସ୍କୁଲ ପାଇଁ ରେଡ଼ି ହେଉଛନ୍ତି ସେମାନେ।
ଯାହା ହଉ, ଏବେ ମୋ ଘରଟା ଘର ପରି ଲାଗିଲା। ତୁ ବୁଝିପାରିବୁନି ରେ ମା, ତୁ ଏ ଘରକୁ ଆସିଲା ପରେ ମତେ କେତେ ଖୁସି ଲାଗୁଛି। ତୁ ଏ ଘରୁ ଚାଲିଯିବା ବେଳେ ମୁଁ ଚୁପଚାପ ଠିଆ ହେଇଥିଲି, ଏମିତିକି ଗୋଟେ ପଦ କଥା ବି କହିନଥିଲି। କିନ୍ତୁ ମାରେ, ରୀନା ଆଉ ପ୍ରିୟଙ୍କା ମୋ ଆଖି ଖୋଲିଦେଲେ। ମୁଁ ବୁଝିପାରିଲି କିଏ ଠିକ୍ ଆଉ କିଏ ଭୁଲ।
ଯାହା ହଉ ମମି, ଆପଣ ବୁଝି ତ ପାରିଲେ, ସେଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ କଥା।
ମାରେ, ତୁ ତ କାଲି ଆସିଛୁ, ଦିନେ ଦି ଦିନ ରେଷ୍ଟ ନେ। କାମ କରିବା ପାଇଁ ରୀନା ଆଉ ମାଳତୀ ପରା ଅଛନ୍ତି।
ରେଷ୍ଟ ନେବି କ'ଣ ପାଇଁ ମମି? ମୋର କ'ଣ ହେଇଛି ମମି? ମୁଁ ଏକଦମ ଠିକ୍ ଅଛି। ତା ଛଡ଼ା ଏଇଟା ମୋ ନିଜ ଘର, ପର ଘର ନୁହେଁ ଯେ ଗେଷ୍ଟ ଭଳି ରେଷ୍ଟ ନେବି ମୁଁ। ମୁଁ ଯେତେବେଳେ ନଥିଲି ସେ କଥା ଅଲଗା ଥିଲା, ଏବେ ଘରକୁ ଫେରି ଆସିଛି, ଘରର ସବୁ ଦାୟିତ୍ୱ ମୋର, ସବୁ କିଛି ମମି, ରୋଷେଇରୁ ଆରମ୍ଭ କରି ସବୁ କିଛି।
ଠିକ୍ ଅଛି ମା, ତୋର ଯାହା ଇଚ୍ଛା ଅଛି ତୁ ସେଇଆ କର। ମୁଁ ଯାଇକି ଦେଖେ ଦୀପଙ୍କର କ'ଣ କରୁଛି।
ଆଜ୍ଞା।
ଦୀପଙ୍କର।
ହଁ ମମି।
ତୁ ଅଫିସ ବାହାରିଲାଣି?
ହଁ, ଲେଟ୍ ହେଇଗଲାଣି, ମୁଁ ଆସୁଛି।
ଆରେ, ବ୍ରେକଫାଷ୍ଟ ଖାଇକି ଯା।
ନାଇଁ ମମି, ତମେ ବ୍ୟସ୍ତ ହୁଅନି, ମୁଁ ଅଫିସରେ ମଗେଇ ଖାଇଦେବି।
ଅଫିସରେ ବ୍ରେକଫାଷ୍ଟ ମଗେଇବୁ ଯେତିକି ସମୟ ଲାଗିବ, ଘରେ ଖାଇଲେ ବି ତ ସେତିକି ସମୟ ଲାଗିବ।
ତମେ
ଶୁଣ ବାବା, ଆଗରୁ ତୁ ଅଫିସ ଗଲା ବେଳକୁ ବ୍ରେକଫାଷ୍ଟ ରେଡି ହେଇପାରୁନଥିଲା, ସେଇଥିପାଇଁ ତୁ ଖାଉନଥିଲୁ। ଆଜି କିନ୍ତୁ ରେଡି ହେଇଯାଇଛି, ତୁ ଖାଇକି ଯିବୁ।
ମମି, ତମେ ବୁଝୁନ କାହିଁକି ସେଠି ଗୋଟେ
ବସିଲୁ। ମୁଁ ଆଜି କିଛି ବି ଶୁଣିବିନି। ବ୍ରେକଫାଷ୍ଟ ରେଡି ହେଇଯାଇଛି ମାନେ ତୁ ଖାଇକି ଯିବୁ। ବସ୍ ଟିକେ, ବସ୍। ଆରେ ବସ୍ ଟିକେ।
ଜଲ୍ଦି ଆଣିବ।
ହଁ।
ଆନି, ବାଇ ଦ we, କୁଆଡ଼େ ବାହାରିଛ?
ଅଫିସ୍।
ଦୀପଙ୍କ ଅଫିସକୁ?
ନାଇଁ, ମୁଁ ଆଉ ଗୋଟେ ଜାଗା ଜଏନ୍ କରିଛି, ସେଠି ଯାଉଛି।
ଆଚ୍ଛା, ଦୀପର ଏତେ ବଡ଼ ପ୍ରେସ୍ ଥାଉ ତ ତମେ ଅନ୍ୟ କୋଉଠି କାହିଁକି ଜବ୍ କରୁଛ? Is there any problem? ଆଚ୍ଛା, ଦୀପର ଏତେ ବଡ଼ ପ୍ରେସ୍ ଥାଉ ତ ତମେ ଅନ୍ୟ କୋଉଠି କାହିଁକି ଜବ୍ କରୁଛ? Is there any problem? ଆରେ ଆରେ, ତମେ ବୋଧେ ରାଗିଗଲ ମୋ ଉପରେ। ମୁଁ ଜଷ୍ଟ ଏମିତି ପଚାରୁଥିଲି।
ତମକୁ ଲାଗୁନି ଅମୃତା, ତମେ ଆବଶ୍ୟକତା ଠାରୁ ଅଧିକ ଜାଣିବାକୁ ଚେଷ୍ଟା କରୁଛ, ଯୋଉଟାକି ଜମା ବି ଭଲ କଥା ନୁହଁ?
ବହୁତ ଲେଟ୍ ହେଇଗଲାଣି ମମି, ତ ମୁଁ ମନା କରୁଛି ଖାଇବିନି ବୋଲି, ତମେ ଖାଲି
ଆରେ ଖାଇନେ।
ଏମିତି ଅଧା ଖିଆରୁ?
ଆକ୍ଚୁଆଲି ମୁଁ ତୁମର ପ୍ରଶଂସା କରିବା ପାଇଁ ତୁମକୁ ଏଠି ଅଟକେଇଥିଲି। ଆଜିର ବ୍ରେକଫାଷ୍ଟ ନା ବହୁତ ଟେଷ୍ଟି ଥିଲା, ତମ ହାତର କମାଲ ଇଏ।
ଏଥିରେ ବଡ଼ କଥା କ'ଣ? ତମେ ବି କମାଲ କରିପାରିବ। ତମେ ଯଦି ମନ ଦେଇ ସମସ୍ତଙ୍କୁ ଖୁସି କରିବା ପାଇଁ ରୋଷେଇ କରିବ, ତାହେଲେ ତମ ହାତ ରନ୍ଧା ବି ଟେଷ୍ଟି ଲାଗିବ।
କ'ଣ ହେଇଛି ଆନି? ଲାଗୁଛି ତମେ ମୋ ଉପରେ ନାରାଜ ଥିଲା ଭଳିଆ ଜଣାପଡ଼ୁଛ।
କାଇଁ ନାହିଁ ତ, ବରଂ ମୁଁ କହିବି ତମେ ମୋ ସହିତ କଥା ହେଲା ବେଳେ ସେମିତି ଫିଲ୍ କରୁଛ, ସେମିତି କିଛି ବି ନାହିଁ। ବାଇ ଦ ୱେ, ମୁଁ ଲେଟ୍ ହେଉଛି, ମୁଁ ଆସୁଛି।
ଆନି, କାଲି ରାତିର ଘଟଣାକୁ ତମେ ଭୁଲ ବୁଝିଛ। ପ୍ରକୃତ ସତ କଥା।
ପ୍ଲିଜ୍ ଅମୃତା, କ୍ଲାରିଫିକେସନ୍ ଦେବା ଜମା ବି ଦରକାର ନାହିଁ। ମୁଁ ଭଲ ଭାବେ ଜାଣିଛି ସତଟା କ'ଣ। ଅବଶ୍ୟ ଗୋଟେ କଥା କହିବି, ମଣିଷକୁ ସବୁବେଳେ ଲିମିଟ୍ ଭିତରେ ରହିବା ଦରକାର। ଲିମିଟ୍ କ୍ରସ୍ କରିବା ଜମା ବି ଉଚିତ ନୁହଁ। ଯଦି ମଣିଷ ଲିମିଟ୍ କ୍ରସ୍ କରିଦିଏ, ତାହେଲେ ବାହାରକୁ ସୁନ୍ଦର ଦେଖାଯାଏନି। Hope you understand. ଆଉ ଅଧିକ କିଛି କହିବାକୁ ଚାହୁଁନି, ଆସୁଛି।
ଆସ, ମୁଁ ତୁମକୁ ଛାଡ଼ିଦେବି।
ନାଇଁ, ମୁଁ ଅଟୋରେ ଚାଲିଯିବି।
ଅଟୋରେ କାହିଁ ଯିବ? ମୁଁ ତ ଅଫିସ୍ ଯାଉଛି, ଆଉ ତମ ଅଫିସ୍ ତ ସେଇ ରାସ୍ତାରେ ପଡ଼ିବ, ତ ମୁଁ ଗଲାବେଳେ ବାଟେ ଛାଡ଼ି ଦେଇଯିବି। ମୋର ତ କିଛି ଅସୁବିଧା ନାହିଁ।
ଅଟୋରେ ଗଲେ ମୋର ବି କିଛି ଅସୁବିଧା ହେବନି। ଆପଣ କାହିଁ ଅଯଥାରେ କଷ୍ଟ କରିବେ? ମୁଁ ଚାଲିଯିବି।
ଆରେ, ଏଥିରେ କଷ୍ଟ କରିବାର କ'ଣ ଅଛି? ମୁଁ ତ କାରରେ ଯାଉଛି ନା, ତମକୁ ତ କାରରେ ନେଇକି ଯିବି। ତ ତମକୁ ନେବାର ମୋତେ କିଛି ଏକ୍ସଟ୍ରା ପରିଶ୍ରମ କରିବା ପାଇଁ ପଡ଼ୁନି କି କଷ୍ଟ କରିବା ପାଇଁ ପଡ଼ୁନି। ତା ଛଡ଼ା ତମେ ବୁଝିବା ଦରକାର ଆନି କି ତମେ ଏମିତି ଘରୁ ବାହାରିକି ଅଟୋରେ ଯିବାଟା କ'ଣ ସୁନ୍ଦର ଲାଗୁଛି? ପ୍ଲିଜ୍ ଆସ, ମୁଁ ତୁମକୁ ଛାଡ଼ିଦେବି।
ଚାଲନ୍ତୁ।
ଆନି, ଆକ୍ଚୁଆଲି କାଲି ରାତିରେ ଆମ ରୁମ୍ରେ ତମେ ଯାହା ଦେଖିଲ ସେଇଟା ଭୁଲ ଥିଲା। I mean to say, Amrita, ଦେଖ, ଅମୃତା ସହିତ ମୋର ସେମିତି କିଛି ବି ରିଲେସନ୍ ନାହିଁ। She just my friend.
ସେଇଟା ହିଁ ହେଉଛି ଆପଣଙ୍କର ମୋ ଭିତରେ ଫରକ। ବେଳେବେଳେ ଆମେ ଯାହା ଆଖିରେ ଦେଖିଥାଉ, ସେଟା ସମ୍ପୂର୍ଣ୍ଣ ଭାବେ ସତ ହେଇନଥାଏ, ଆଉ ସବୁ କଥା ନ ଜାଣି ନ ବୁଝି କାହାର ଚରିତ୍ର ଉପରକୁ ସନ୍ଦେହ କରିବା ଉଚିତ ନୁହଁ। ଅବଶ୍ୟ କାଲି ରାତିରେ ମୁଁ ଆପଣଙ୍କ ରୁମ୍ରୁ ରାଗିକି ଚାଲି ଆସିଥିଲି, କିନ୍ତୁ ମୋର ସେ ରାଗ ଆପଣଙ୍କ ଉପରେ ନଥିଲା କି ଆପଣଙ୍କ ଚରିତ୍ରକୁ ନେଇ ନଥିଲା। ମୋତେ ଅମୃତାଙ୍କର ଆଟିଚ୍ୟୁଡ଼୍ ଭଲ ଲାଗିଲାନି। ସେ ଚାହିଁଥିଲେ ମମିଙ୍କ ବାଥରୁମ୍ ୟୁଜ୍ କରିପାରିଥାନ୍ତେ, ନହେଲେ ସୋନାଲିଙ୍କ ବାଥରୁମ୍ ଅଛି, ସେଇଟା ୟୁଜ୍ କରିପାରିଥାନ୍ତେ। ସେ ଭଲ ଭାବରେ ଜାଣିଛନ୍ତି ମୁଁ ଘରକୁ ଫେରି ଆସିଛି, ଆଉ ମୁଁ ନଥିଲା ବେଳେ ବାହାନା କରି ଆପଣଙ୍କ ବାଥରୁମ୍ ୟୁଜ୍ କରିବା କେତେ ଦୂର ଠିକ୍ ସେଟା ଆପଣ ନିଜେ ଭାବନ୍ତୁ।
ପ୍ରିୟଙ୍କା, ତୁ ଯାହା ଚାହୁଁଥିଲୁ ସେୟା ହିଁ ହେଲା। ଆନି ପୁଣି ଥରେ ଘରକୁ ଫେରି ଆସିଲା।
ହଁ ମମି।
ତୁ ବିଶ୍ୱାସ କରିପାରିବୁନି, ଆନି ଏ ଘରକୁ ଫେରି ଆସିଲା ପରେ ମତେ ଆଜି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମତେ ଆଜି ଏମିତି ଲାଗୁଛି ଯେମିତି ପୁଣି ଥରେ ମୋ ଘର ପୁରି ଉଠିଛି। ମୁଁ ଆଜି ସତରେ ବହୁତ ଖୁସି ପ୍ରିୟଙ୍କା।
କିନ୍ତୁ ମମି, ମୁଁ ଏପର୍ଯ୍ୟନ୍ତ ଚିନ୍ତାମୁକ୍ତ ହେଇପାରିନି।
କାହିଁକି?
ଆନି ଏ ଘରକୁ ଫେରି ଆସିଛି ଏକଥା ସତ, କିନ୍ତୁ ସେ ଯେ ସବୁଦିନ ପାଇଁ ଏଠି ରହିବ ଏକଥା କାହିଁକି ମୋର ସନ୍ଦେହ ହେଉଛି ମମି।
ତୁ ଏମିତି କ'ଣ କହୁଛୁ ପ୍ରିୟଙ୍କା? ସନ୍ଦେହ କୋଉ କଥାକୁ ନେଇକି?
ମୋର ସନ୍ଦେହ ହେଉଛି ସେଇ ମାଉସୀ ପାଇଁ। ଆମେ କେବଳ ଏପର୍ଯ୍ୟନ୍ତ ରୋଗକୁ ମେଡ଼ିସିନ ଦେଇକି ଚପେଇ ଦେଇଛେ, କିନ୍ତୁ ଯେଉଁ କାରଣ ପାଇଁ ଏ ରୋଗ ହେଇଛି ତାର ପ୍ରତିକାର ପାଇଁ ଆମେ ଆଦୌ ଚିନ୍ତା କରୁନେ।
ତୁ ମାଳତୀ କଥା ଜମା ଚିନ୍ତା କରନି ପ୍ରିୟଙ୍କା, କାରଣ ମାଳତୀ କେତେ ବାଟ ଉଡ଼ିପାରିବ ସେ କଥା ମୁଁ ଭଲ ଭାବରେ ଜାଣିଛି।
ନାଇଁ ମମି, ଆପଣ ତାକୁ ଭଲ ଭାବରେ ଜାଣିନାହାନ୍ତି। ଆପଣ ଯେତିକି ଭାବୁଛନ୍ତି ସେ ତାଠୁ ବି ଆହୁରି ଡେଞ୍ଜରିୟସ୍। ଆପଣ କ'ଣ ଭାବୁଛନ୍ତି ଆନି ଏ ଘରକୁ ଫେରି ଆସିଲା ପରେ ସେ କେବେ ବି ଚୁପ୍ ହେଇକି ରହିବ? ମମି, ଆନି ଏ ଘରକୁ ଫେରି ଆସିବା ପୂର୍ବରୁ ସେ ତା କାମ କରିବା ଆରମ୍ଭ କରିସାରିଲାଣି।
କ'ଣ କରିଛି ସେ?
ସେ ମାଉସୀ ବର୍ତ୍ତମାନ ଆନି ବିରୁଦ୍ଧରେ ସେ ଅମୃତାକୁ ଠିଆ କରିବାକୁ ଯାଉଛି।
ତୁ ଏମିତି କ'ଣ କହୁଛୁ ପ୍ରିୟଙ୍କା? ଅମୃତାକୁ ନେଇ ମାଳତୀ କ'ଣ କରିବ ବୋଲି ଚିନ୍ତା କରିଛି?
ମମି, ସେ ଦୀପଙ୍କର ଆଉ ଅମୃତା ଭିତରେ ଥିବା ବନ୍ଧୁତାରୁ ଫାଇଦା ଉଠାଇବାକୁ ଯାଉଛି। ମମି, ସେ ଏମିତି କିଛି କରିବାକୁ ଯାଉଛି ଯାହାଦ୍ୱାରା ଦୀପଙ୍କର ଧୀରେ ଧୀରେ ଆନିକି ଭୁଲିକି ଅମୃତା ସହିତ ସମ୍ପର୍କ ବଢ଼େଇବେ।
କିନ୍ତୁ ପ୍ରିୟଙ୍କା, ମୁଁ ତୋ କଥାକୁ ବିଶ୍ୱାସ କରିପାରୁନି। ଠିକ୍ ଅଛି, ମାଳତୀ ଆମରି ସାଙ୍ଗରେ ରହୁଛି, ଆମକୁ ସେ ପଳେଇ ଯିବନି। ତା ଉପରେ ନଜର ମୁଁ ରଖିବି।
କୁଆଡ଼େ ଯିବାକୁ ବାହାରିଛ ବୋଧେ?
ହଁ ସରିତା, ଏକା ଏକା ଘର ଭିତରଟାରେ ମୋତେ ଭଲ ଲାଗୁନି। ଭାବୁଛି ବାହାରେ ଯାଇ ଟିକେ ବୁଲାବୁଲି କରି ଆସିବି।
ସତ କହିବି, ମୋତେ ବି ଏ ଘର ଭିତରଟାରେ ଭାରି ଏକୁଟିଆ ଏକୁଟିଆ ଲାଗୁଛି। ଆନି ତା ଶାଶୁଘରକୁ ଚାଲିଯିବା ପରେ ଘରଟା ଭାରି ଖାଁ ଖାଁ ଲାଗୁଛି।
କାହିଁ, ତମର ତ ଖୁସି ହେବା କଥା ନା? ତମେ ତ ତାକୁ ସବୁବେଳେ କହୁଥିଲ ଯା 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 ଯା, ଏବେ ତ ସେ ଯାଇ ତା ଶାଶୁ ଘରେ ରହିଲାଣି।
ମା ହୃଦୟର ଯନ୍ତ୍ରଣାକୁ ତମେ କୋଉଠୁ ବୁଝିବ? ଝିଅ ଶାଶୁଘରେ ରହିଲେ ବାହାରକୁ ସୁନ୍ଦର ଦିଶିବ। କୋଉ ବାପା ମା କେବେ କ'ଣ ଚାହେଁ ତା ଝିଅ ଶାଶୁଘର ଛାଡ଼ି ବାପ ଘରେ ଆସିକି ରହୁ? କିନ୍ତୁ ତା ମାନେ ନୁହେଁ ଯେ ଝିଅ ଶାଶୁଘର ଛାଡ଼ି ବାପ ଘରେ ରହିଲେ ବାପା ମାକୁ ବୋଝ ହୁଏ। ସବୁବେଳେ ଆନିକୁ ମୁଁ ବୁଝାଏ, ତୁ ତୋ ଶାଶୁଘରକୁ ଚାଲିଯା ବୋଲି।
ଡାଡା, ତମେ କଣ ମମିଙ୍କ ସହିତ କିଛି ଝଗଡ଼ା କରିଛ କି?
ଆସୁ, ତୁ ରାଇମ୍ ପ୍ରାକ୍ଟିସ୍ କର ମାମା।
ନାଇଁ। ବଡ଼ମାନେ ଖାଲି ଛୋଟ ପିଲାଙ୍କ ପାଇଁ ରୁଲ୍ସ ବନାନ୍ତି, କିନ୍ତୁ ସେ ଭୁଲି ଯାଆନ୍ତି ଯେ ସେ ରୁଲ୍ ସେମାନେ ବି ମାନିବା ଦରକାର।
ଆସ୍ଥା,